ଆମ ଘରେ ଆଜି ବୁଧେଇ ଓଷା ହେଉଛି। ଆଉ ଦେଖନ୍ତୁ, ଆମ ବଡ଼ ବୋଉ ବୁଦ୍ଧି ବାମନକୁ କରୁଛନ୍ତି। ଏଇଟା ହଳଦୀ ଚକଟା କରୁଛନ୍ତି, ତାକୁ ଚକଟିକି ଠାକୁର ତିଆରି କରିବେ ସେଥିରେ।
ଏଇକୁ ଚକଟିକି ଦବ।
ଦେଖନ୍ତୁ କେମିତି କରୁଛନ୍ତି।
ହଳଦୀ ଆଜି ସେମିତି ଗୋଲ କରିବ।
ଯେତେବେଳେ ହଳଦୀ ଅଛି ଏମିତି କଲେ ଆଉ କ'ଣ କଲା
ସେ ଆଣିଛନ୍ତି ବା ହଳଦୀ।
ହଳଦୀ ଚକଟା କରିଥିଲେ। ଏବେ ଦେଖନ୍ତୁ, ଏଠି ଗୁଆ ଅଛି। ଗୁଆକୁ ନେଇକି ହଳଦୀ ଗୋଲ କଲା ପରେ ସେଥିରେ ସିଏ ଦେବେ। ହଳଦୀକୁ ଗୋଲ ଗୋଲ କରୁଛନ୍ତି, ସେଥିରେ ସେ ଠାକୁର ତିଆରି କରିବେ, ବୁଦ୍ଧି ବାମନ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କରୁଛନ୍ତି। ଆମର ଏଇ ଫୁଲମାଳା ଆସିଲା ଠାକୁରଙ୍କ ପାଇଁ, ଠାକୁରଙ୍କ ଫୁଲମାଳ ଦିଆହେବ। ବୁଦ୍ଧି ବାମନ ସ୍ଥାପନ ହେଇଗଲା ପରେ ବୁଦ୍ଧି ବାମନଙ୍କର ସେ ଗୋଡ଼ ହାତ ସବୁ କିଛି କରିବେ ସେଇ ହଳଦୀରେ। ଏବେ ଆସନ୍ତୁ ଦେଖିବା, ଦୁଇଟା ବୁଢ଼ୀ ଜେଜେମାଙ୍କୁ ପଚାରିବା, ସିଏ ଏଇ ଓଷା କେମିତି କରିଥିଲେ।
କେତେ ବର୍ଷ କରିଥିଲ?
ଆମର ତ ଓଷା ହେଲାଣି 65 ବର୍ଷ, 66 ବର୍ଷ ହେଲା।
ମା, ତମେ କେତେ ବର୍ଷ ହେଲାଣି କରିଛ?
ନା, ଆମର ସେତିକି ହବ। ବୁଧେଇ ଓଷା କରୁଥିଲି।
ବାହା ହେଇକି ଆସିଲାଠୁ କରୁଛ?
ବର୍ଣ୍ଣନାକୁ ଯେତିକି ବର୍ଷ ହେଲା ଓଷା କରିବା ସେତିକି ବର୍ଷ ଓଷା ଆମେ କରୁଥିଲୁ। ଆଉ ଏଇ କନ ଜନ୍ମ ସରିଥିଲା, ଖାଲି ରମେଶ ଜନ୍ମ ହେଲା ପରେ ଓଷା କହିଲା, ଆଉ କାହିଁ ଓଷା କରୁଛୁ, ଓଷା କର।
ବଡ଼ ବୋଉ, ତମେ କେତେ ବର୍ଷ ହେଲା କରୁଛ? ମା ହେଇକି ଆସିଲାଠୁ କରୁଛ?
କରୁଥିଲି, ମୁଁ ଆସିଲେ ମୋ ପୁଅ କରିବ।
ଓହୋ, ମା ଯାଚିଥିଲା।
ମୁଁ ବି ଗୋଟେ ମାନସିକ କରିକିରି ଏ ମିଲି ପିଲାଙ୍କ ପାଇଁ, ଟୋକା ପିଲା 5 5 ବର୍ଷ ତାଙ୍କ ପାଇଁ କାଷ୍ଠା କରୁଛି। ମୋ ପାଇଁ ବି ମୁଁ କାଷ୍ଠା କରିଛି।
ଏବେ ଦେଖନ୍ତୁ, ବୁଦ୍ଧି ବାମନ ସିଏ କରିସାରିଲେଣି। କେତେ ସୁନ୍ଦର ଭାବରେ ଆମ ବଡ଼ ବୋଉ ସଜେଇ ଦେଇଛନ୍ତି। ଆମ ବଡ଼ ବୋଉ ବାହା ହେଇକି ଆସିଲାଠୁ ଏ ଓଷା କରୁଛନ୍ତି। କେତେ ବର୍ଷ ହେଇଗଲାଣି, ପାଖାପାଖି ବୋଧେ 60 ବର୍ଷ କି 70 ବର୍ଷ ହେଇଯିବ ଆମ ଘରେ ଏ ଓଷା ହେଉଛି।
ବୁଦ୍ଧି ଓଷା କ'ଣ ପାଇଁ କରୁଥିଲ କହୁନ?
ମୋ ପୁଅ ଝିଅ ଭଲ ନଥିଲେ ବୋଲି କରିଥିଲି। ପୁଅ ଜନ୍ମ ହେଲାଠୁ କରୁଛି।
ଠାକୁର ଶୁଣୁଛନ୍ତି?
ଶୁଣୁଛନ୍ତି।
ମା, ତମେ କ'ଣ ପାଇଁ କରୁଥିଲ?
ମା, ମୁଁ କ'ଣ କରିବି, ସେଇ ପୁଅ ପାଇଁ ତ ସବୁ। ଆଉ ପୁଅ ଏଇନା ଆମକୁ ହଇରାଣ କରୁଛି। ଆଉ ମୋ ପୁଅ ହବ ତାହେଲେ ଓଷା କରିବି। ଆଉ ପୁଅ ନାହିଁ କି ଯୋଡ଼ିଏ ଝିଅ ହେଲା ଗଲା, ଯଦି ଯୋଡ଼ିଏ ଝିଅ ହେଲା ଗଲା, ପୁଅ ଜନ୍ମ ହେଲା ଓଷା କରିବି। ପୁଅ କ'ଣ
ଏବେ ତ ଏ ଦୁଇ ଜେଜେମାଙ୍କ ଠାରୁ ଶୁଣିଲେ। ଏବେ ଚାଲ ଦେଖିବା ଆମ ବଡ଼ ବୋଉ କେତେ ବାଟ ନେଲେ ବୁଦ୍ଧି ଠାକୁରଙ୍କୁ ସଜେଇବାରେ। ଦେଖନ୍ତୁ, ଏବେ ବୁଦ୍ଧି ବାମନ କଲା ପରେ ସେ ତାଙ୍କ ଦେହରେ ସିନ୍ଦୁର ହେରିକା ଦେଉଛନ୍ତି। ସିନ୍ଦୁର ସବୁ ଦେଇସାରିବେ। ଦେଇସାରିଲା ପରେ ତାପରେ କଉଡ଼ିକୁ ଆଣିକି କ'ଣ କରିବେ ନା ତା ଦେହରେ ସବୁ ଖଞ୍ଜିବେ। ଦେଖ, ନେଲେ ଏବେ କଉଡ଼ି। ଦେଖ, ଆଖି ଫାଷ୍ଟ, ଆଖିରେ ଫାଷ୍ଟ ଲଗେଇଲେ। ଦେଖନ୍ତୁ କେତେ ସୁନ୍ଦର ବାଗରେ ସେ ସଜଉଛନ୍ତି। କଉଡ଼ିକୁ ସବୁ ପୁରା ତାଙ୍କ ଦେହ ସାରା ପୁରା ବଢ଼ିଆ ବାଗରେ ସେ ସଜେଇ ଦେବେ ଏଇନେ। କେତେ ବଢ଼ିଆ ହେଇଗଲେ।
ଇଏ ତାଙ୍କ ପୁଅ।
ଏବେ ତାଙ୍କ ପୁଅକୁ ସଜାଉଛନ୍ତି। ବୁଦ୍ଧି ବାମନଙ୍କର ପୁଅକୁ ମଧ୍ୟ ହଳଦୀରେ ତାଙ୍କ ପୁଅ ତିଆରି କରିବେ, ସେଥିରେ ମଧ୍ୟ କଉଡ଼ି ଲଗେଇବେ। ଦେଖନ୍ତୁ, ପୁଅର ଗୋଡ଼ ହାତ ହେଇକି ପୁଅ ବି ତିଆରି ହେଉଛନ୍ତି। ଦେଖନ୍ତୁ କେତେ ଭଲ ଭାବରେ ସେ କରିସାରିଲେଣି।
ବଡ଼ ବୋଉ, ତମର କ'ଣ ଅନୁଭୂତି ଅଛି ବୁଧେଇ ଓଷାଙ୍କର?
ମୁଁ ତ କରୁଛି ଆଉ।
କ'ଣ ଶୁଣିଛନ୍ତି ଠାକୁର?
ସମସ୍ତଙ୍କ ପାଇଁ କରୁଛି ଆଉ ମୋ ଜୀବନ ଥିବା ଯାଏଁ କରୁଥିବି ଆଉ।
ବଡ଼ ବୋଉ ତ କହିଲେ ତାଙ୍କ କଥା, ସେ ଓଷା ସବୁବେଳେ ପାଇଁ କରୁଛନ୍ତି। ତାଙ୍କ ଝିଅମାନଙ୍କ ପାଇଁ, ତାଙ୍କ ନାତିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଓଷା କରିଛନ୍ତି। ଆଉ କହିଲେ ମୁଁ ମଲା ଯାଏଁ ମଧ୍ୟ କରୁଥିବି। ଏ ଓଷା କରିବେ ବୋଲି, ସେ ବୁଦ୍ଧି ବାମନ ସ୍ଥାପନ କରିବେ ବୋଲି ସେ ସକାଳୁ କିଛି ବି ଖାଇନାହାନ୍ତି, ପୁରା ଉପାସ ରହିକି କରୁଛନ୍ତି। ବୁଦ୍ଧି ବାମନଙ୍କ ତାଙ୍କ ପୁଅକୁ କଉଡ଼ି ହେରିକା ସବୁ ଲଗେଇଦେଲେ, କେତେ ସୁନ୍ଦର ଲାଗୁଛନ୍ତି। ଏବେ ଗୁଆ ହେରିକା ସବୁ ଧୋଇବେ। ଗୁଆ ହେରିକା ଧୋଇକି ଗୁଆ ବସେଇବେ। ଯିଏ ଯାହାର ମାନସିକ କରିଥାଏ ସେ ଗୁଆ।
ଓଷା କେତେ ବର୍ଷ ଯାଏଁ କରୁଛ ନା ସେମିତି କିଛି ନାହିଁ?
ଓଷା ତ ଚର୍ଚ୍ଚା ହେଇଛି, ମରିବା ଯାଏଁ କରିବି ଆଉ।
50 ବର୍ଷ ହେଲା କଲେଣି।
ଆସିଲା କାଳ ତ କରୁଛି ଆଉ। ଆଗ ମୁରୁଜ ପଡ଼ିଲା, ତାପରେ ପିଢ଼ା ପଡ଼ିଲା, ପିଢ଼ା ଉପରେ ଗୁଆ ଛପା ହେବ, ଚିତା ପଡ଼ିଲା।
ଚିତା ପକେଇ ସାରିଲା ପରେ ପୁଣି ଗୁଆ ଛପା ହବ।
କପଡ଼ା ପଡ଼ିବ, ତାପରେ ଗୁଆ ଛକା ହେବ। ଗୁଆ ଛକା ସରିଲେ ତାପରେ ନଡ଼ିଆ ଥୁଆ ହେବ, ଚିତା ପଡ଼ିବ।
ଏବେ ସବୁ ସରିଗଲା। ଏବେ ଦେଖନ୍ତୁ, ସବୁତକ କଉଡ଼ିକୁ ସେ ହଳଦୀ ପାଣିରେ ଧୋଇ ଦେଇଛନ୍ତି। ତାକୁ ସେ ପିଢ଼ା ଉପରେ ଯେଉଁ ପକାଉଥିଲେ, ତାରି ଉପରେ ସେ ସାଇଜ୍ କରିକି ସବୁ ଥୋଇବେ। ଥୋଇଲା ପରେ ତା ଦେହରେ ମଧ୍ୟ ସିନ୍ଦୁର ଲଗେଇବେ। ସିନ୍ଦୁର ଲଗେଇକି ଫୁଲ ହେରିକା ଥୋଇବେ। ଦେଖନ୍ତୁ, ଲଗାଉଛନ୍ତି ସେ ଠାକୁରଙ୍କୁ ଫୁଲମାଳ। ସେ ଯେଉଁ ଫୁଲମାଳ ଆସିଥିଲା, ତାକୁ ଠାକୁରଙ୍କୁ ପିନ୍ଧେଇ ଦେଉଛନ୍ତି। ପୁଅକୁ ଫୁଲମାଳ ପିନ୍ଧା ହେଲା, ଏବେ ମାଆଙ୍କୁ ତାଙ୍କର ଫୁଲମାଳ ପିନ୍ଧା ହେବ। ମାଆକୁ ମଧ୍ୟ ଫୁଲମାଳ ପିନ୍ଧେଇଥିଲେ। କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଉ ଝୁରା ଫୁଲ ନାହିଁ ବୋଧେ?
ବୁଦ୍ଧି ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ସେଥିପାଇଁ ସମସ୍ତେ ଏଠି ଆସି ଓଷା କରୁଛନ୍ତି। ମାନସିକ କରିକି ନଡ଼ିଆ ଗୁଆ ସବୁ ବସେଇକି ଯାଉଛନ୍ତି। ସନ୍ଧ୍ୟାବେଳେ ଆଳତି କଲେ। ସନ୍ଧ୍ୟାବେଳେ ତାଙ୍କ ଠାକୁର ଅଛନ୍ତି ନା, ଠାକୁରଙ୍କ ପାଖରେ ଆଗ ଧୂପ ବୁଲେଇଲେ। ତାପରେ ବୁଦ୍ଧି ବାମନଙ୍କ ପାଖରେ ଆସିକି ସନ୍ଧ୍ୟା ଲଗେଇ ଦେଇକି ଆଉ ବୁଲେଇ ଦେବେ। ସମସ୍ତେ ଆସିଲେ, ସବୁ ସ୍ତ୍ରୀ ଲୋକମାନେ ଆସିବେ ସନ୍ଧ୍ୟାବେଳେ। ଆସିଲା ପରେ ସେଠି ଯାଇକି ଆଳତି ହେବ। ତାପରେ ଆଉ ଥରେ ଆଳତି ହେବ। ଆଳତି ହେଇକି ସବୁ ଭୋଗ ହେରିକା ପୂଜା ହେବ। କେତେ ବଢ଼ିଆ ଭାବରେ ପୂଜା କରୁଛନ୍ତି। ବହି ମଧ୍ୟ ପଢ଼ା ହେଉଛି।
ଲୁହାଟା।
ବହି ପଢ଼ା ବନନା ଆସିବେ, ଭୋଗ ପୂଜା କରିବେ। ସମସ୍ତେ ଆସିକି ଭୋଗ ଦେଇ ଦେଇକି ଯାଇଛନ୍ତି। ସବୁ ବନନା ପୂଜା କରିସାରିଲା ପରେ ସେମାନେ ଆସିବେ, ବନ୍ଦାପନା କରିବେ, ମୁଣ୍ଡିଆ ମାରିକି ଭୋଗ ନେଇକି ଯିବେ।